वाकई now the next agenda is retrieving Pak occupied Jammu Kashmir and making it a part of India.
PMO ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ସଫା ସଫା ବୟାନ, ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେଲା, ଏବେ ଟାର୍ଗେଟ ପାକ୍ ଅଧିକୃତ କାଶ୍ମୀର। ପିଓକେକୁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ କରିବା ଏବେ ମୁଖ୍ୟ ଲକ୍ଷ୍ୟ। କାଶ୍ମୀର ପ୍ରସଙ୍ଗକୁ ନେଇ ପାକିସ୍ତାନ ବିଳବିଳଉଥିବା ବେଳେ ଏଭଳି ବୟାନ ଦେଇ ନିଆଁରେ ଘିଅ ଢାଳିଛନ୍ତି ଜିତେନ୍ଦ୍ର ସିଂ। ପାକ୍ ଅଧିକୃତ କାଶ୍ମୀରକୁ ପାକିସ୍ତାନଠାରୁ ଛଡ଼େଇ ନିଜ ଅଧୀନକୁ ଆଣିବା କେନ୍ଦ୍ର ସରକାରଙ୍କ ପ୍ରଧାନ ଲକ୍ଷ୍ୟ ବୋଲି ସେ କହିଛନ୍ତି। ସିଂ ଆହୁରି ମଧ୍ୟ କହିଛନ୍ତି ଯେ ପିଓକେକୁ ଭାରତ ଅଧୀନକୁ ଆଣିବା କେବଳ ତାଙ୍କ ସରକାର କିମ୍ବା ଦଳର ଲକ୍ଷ୍ୟ ନୁହେଁ। 1994ରେ ନରସିଂହ ରାଓ ନେତୃତ୍ୱାଧୀନ କଂଗ୍ରେସ ସରକାର ସମୟରେ ମଧ୍ୟ ଏନେଇ ସଂସଦରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାରିତ ହୋଇଥିଲା।
और ये सिर्फ मैं नहीं कह रहा या मेरा संगठन नहीं कह रहा, ये राजनीतिक दल नहीं कह रहा। This is a part of a unanimously passed resolution of the Parliament in 1994 by the Congress government headed by Prime Minister Narasimha Rao.
କେବଳ ଜିତେନ୍ଦ୍ର ନୁହନ୍ତି, ଶିବସେନା ନେତା ସଞ୍ଜୟ ରାଉତ ମଧ୍ୟ ସମାନ କଥା କହିଛନ୍ତି। 2022 ସୁଦ୍ଧା ପିଓକେ ଭାରତର ଅଂଶ ହୋଇଯିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବୟାନ ମଧ୍ୟ ସେହି ଆଡ଼କୁ ଇସାରା କରୁଥିଲା। ରାଜନାଥ କହିଥିଲେ ଯେ ପାକିସ୍ତାନ ସହିତ ଆଉ କାଶ୍ମୀର ପ୍ରସଙ୍ଗ ନୁହେଁ, ଏଣିକି କେବଳ ପିଓକେ ପ୍ରସଙ୍ଗରେ ଆଲୋଚନା ହେବ।
अरे बात होगी अब तो पाक अधिकृत कश्मीर पर बात होगी बहनों भाई, और किसी मुद्दे पर बात नहीं।
अगर ये टारगेट है मोदी सरकार का तो 2022 का पहले पीओके हिंदुस्तान के कब्जे में आ जाएगा। जब तक पूरा कश्मीर हिंदुस्तान के कब्जे में नहीं आएगा, तब तक जो हमारे लोग शहीद हुए हैं अखंड हिंदुस्तान का सपना लेकर, वो सपना पूरा नहीं होगा।
ସେପଟେ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ମୋଦି ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେ ନେଇ ବିଚଳିତ ଇସଲାମାବାଦ। ପାକିସ୍ତାନର ସ୍ୱାଧୀନତା ଦିବସ ଅବସରରେ ପାକ୍ ଅଧିକୃତ କାଶ୍ମୀର ବିଧାନସଭାକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆଶଙ୍କା କରିଥିଲେ ଯେ ପୁଲୱାମା ପରେ ବାଲାକୋଟ ହାମଲା ଭଳି ଧାରା 370 ଉଚ୍ଛେଦ ପରେ ପିଓକେ ନେଇ ଭାରତ ସରକାର ଯୋଜନା କରିପାରନ୍ତି।
हमें जो इन्फॉर्मेशन है, ज़्यादा खौफनाक प्रोग्राम बनाया हुआ है। दुनिया की नज़र उठाने से ये जो ये करने जा रहे हैं कश्मीर में, मकबूजा कश्मीर में, उसकी नज़र उठाने से इन्होंने आज़ाद कश्मीर में एक्शन लेना है।
ଏସବୁ ଆଶା ଆଶଙ୍କା ଭିତରେ ଇମ୍ରାନ ଆସନ୍ତା ଶୁକ୍ରବାର ପିଓକର ମୁଜାଫରାବାଦରେ ଏକ ବିଶାଳ ଜନସମାବେଶ କରିବାର ଯୋଜନା ରହିଛି। କାଶ୍ମୀରରେ ମାନବାଧିକାର କ୍ଷୁଣ୍ଣ ହେଉଥିବାର ପ୍ରତିବାଦରେ ଇମ୍ରାନ ଶୋଭାଯାତ୍ରା କରିବାକୁ କହୁଥିବା ବେଳେ ଅସଲରେ ଏହା ପଛରେ ଲୁଚି ରହିଛି ମୋଦିଙ୍କ ପ୍ରତି ଭୟ। ଏପରିକି ପାକ୍ ବିରୋଧୀ ଦଳ ନେତା ବିଲାୱଲ ଭୁଟ୍ଟୋ ମଧ୍ୟ ଇମ୍ରାନଙ୍କୁ ଚେତାଇ ଦେଇଥିଲେ ଯେ ପାକିସ୍ତାନ ଶ୍ରୀନଗର କଥା ଛାଡ଼ି ଏବେ ପିଓକେ ବଞ୍ଚାଇବାକୁ ଯୋଜନା କରୁ। Bureau report, OTV.